ଭକ୍ତ ଦାସିଆ ପୀଠରୁ ଆରମ୍ଭ ହେଲା ବ୍ଲକର ସ୍ୱଚ୍ଛତା। ସହର ପରେ ଏବେ ଗାଁ ହେବ ପରିମଳ ମୁକ୍ତ, ଆଉ ଚାରିଆଡ଼େ ଦେଖିବାକୁ ମିଳିବ ସ୍ୱଚ୍ଛତାର ଚିତ୍ର। ଏଭଳି ସୁପରିକଳ୍ପନା ନେଇ ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶପୁର ପଞ୍ଚାୟତରେ ଆରମ୍ଭ ହୋଇଛି ବଡ଼ ଧରଣର ସ୍ୱଚ୍ଛତା କାର୍ଯ୍ୟକ୍ରମ।
ସବୁଠି ଦେଖିବାକୁ ମିଳିବ ସ୍ୱଚ୍ଛତା, ପରିମଳ ହେବ ପରିବେଶ। ଏହାକୁ ପ୍ରଥମେ ସହରାଞ୍ଚଳରେ ପ୍ରାଥମିକତା ଦିଆଯାଉଥିବା ବେଳେ ଏବେ ଗ୍ରାମାଞ୍ଚଳରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ଭକ୍ତ ଶିରୋମଣି ଦାସିଆ ପୀଠରୁ ପ୍ରଥମ କରି ଆରମ୍ଭ କରାଯାଇଛି। ଏହାକୁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲା ପରିମଳ ବିଭାଗର ସଂଯୋଜକ ଓ ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣ ଜାଣନ୍ତି, ଆଗାମୀ ଦିନରେ ସବୁ ପଞ୍ଚାୟତରେ ଯେଉଁ ସ୍ୱଚ୍ଛ ଭାରତ ଲକ୍ଷ୍ୟ ରହିଛି ଆମର, ସ୍ୱଚ୍ଛ ଭାରତ ସହିତ ସ୍ୱଚ୍ଛ ପଞ୍ଚାୟତ, ସ୍ୱଚ୍ଛ ଗାଁ, ସ୍ୱଚ୍ଛ ଆମ ଘର ପାଖ ଜାଗା, ତାକୁ ଲକ୍ଷ୍ୟ ରଖିକି ଏହି କାର୍ଯ୍ୟକ୍ରମ ହେଇଛି ଏବଂ ତା ପାଇଁ ଧନ୍ୟବାଦ ଦେବି ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ ଇଲେକ୍ଟେଡ଼ ମେମ୍ବରମାନଙ୍କୁ, ଯାହାମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇପାରିଛି।
ହଁ, ଫେଜ୍ ଟୁର ପ୍ରଥମ ଥର ହେଉଛି। ଲେକିନ୍ ଫେଜ୍ ୱାନ୍ ଆକ୍ଚୁଆଲି ଆମର ସରିଗଲାଣି। ଫେଜ୍ ୱାନ୍ରେ ଆମେ ଏମିତି ଘରେ ଘରେ କରୁଥିଲୁ, ଶୌଚ ପାଇଁ ପାଇଖାନାର ସୁବିଧା କରୁଥିଲୁ। ତ ଫେଜ୍ ଟୁ ଯେଉଁଟା ଏସ୍ପିଏମ୍ର ଅଛି, ସ୍ୱଚ୍ଛ ଭାରତ ମିଶନର, ତ ଫେଜ୍ ଟୁରେ ହେଲା ଯେ ପାଇଖାନା ଯେଉଁଟା ହେବ, ଆଉ ଯେଉଁମାନଙ୍କର ରହିଯାଇଛି, ଯଦି ଘରେ ଘରେ ପାଇଖାନା ନାହିଁ, ତାକୁ ମଧ୍ୟ ଆମେ କରିବା। ତା ସହିତ ସେମାନେ କେମିତି ତାକୁ ଉପଯୋଗ କରୁଛନ୍ତି ଠିକ୍ ଭାବେ, ସେଟା ଆମେ ଦେଖିବା। ତା ସହିତ ଯେଉଁ ବର୍ଜ୍ୟବସ୍ତୁଟା କେମିତି ଭାବେ ଠିକ୍ ଭାବେ ତାର ପରିଚାଳନା ହେଇପାରିବ, ତ ତା ପାଇଁ ଡିସ୍ପୋଜ୍ କେମିତି ଠିକ୍ ଭାବେ ହେଇପାରିବ, ସରକାରଙ୍କର ଆଭିମୁଖ୍ୟ ସେଇଆ ରହିଛି।
ଏଇଟା ସ୍ୱଚ୍ଛ ଭାରତ ଫେଜ୍ ଟୁ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପରିବାରରୁ, ପ୍ରତ୍ୟେକ ଘରୁ, ରାସ୍ତାଘାଟରୁ, ମାର୍କେଟରୁ, ଏଇସବୁ ଜାଗାରୁ ଅଳିଆର କଲେକ୍ସନ୍ ହେବ। ଯେମିତି ଗ୍ରାମାଞ୍ଚଳ ଲୋକମାନେ ନିଜକୁ ସହରୀ ସଭ୍ୟତାର ଅନୁଭବ କରିବେ ଯେ ଅଳିଆ ଆବର୍ଜନାକୁ ଆମେ ମୁଖ୍ୟତଃ ଏଇ ଯେଉଁ ଗାଡ଼ି ମାଧ୍ୟମରେ ପ୍ରତ୍ୟେକ ଘରୁ, ଯେଉଁଠି ଅଳିଆର ସୋର୍ସ ଅଛି, ଉତ୍ସ ଅଛି, ଇନଷ୍ଟିଟ୍ୟୁସନ୍ ହେଉ, ପ୍ରତ୍ୟେକ ଘରୁ ହେଉ, ଏଇ ଲେଭେଲରୁ କଲେକ୍ସନ୍ କରାଯିବ। ଆମେ ପ୍ରାଥମିକତା ଦେବା ଦୁଇ ପ୍ରକାର ଅଳିଆ, ଯଥା ଗୋଟେ ରହୁଛି ଆପଣଙ୍କର ୱେଷ୍ଟ ଓଦା ଅଳିଆ, ଗୋଟେ ହେଉଛି ଶୁଖିଲା ଅଳିଆ। ଓଦା ଅଳିଆକୁ ପ୍ରାଥମିକତା ଦେଉଛି କି ଘରୋଇ ଲେଭେଲରେ କେମିତି ଡିକମ୍ପୋଷ୍ଟ କରିବେ।
ଗ୍ରାମାଞ୍ଚଳରେ ଲୋକମାନେ ଅଳିଆ ଆବର୍ଜନାକୁ ଏଣିତେଣେ ଫିଙ୍ଗି ଦେଉଥିଲେ, ଫଳରେ ପରିବେଶ ଦୂଷିତ ହେଉଥିଲା। ଏବେ ସରକାରଙ୍କ ପକ୍ଷରୁ କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସିମେଣ୍ଟ କୁଣ୍ଡ ନିର୍ମାଣ କରାଯାଇଛି, ଯେଉଁଥିରେ ଲୋକମାନେ ଆବର୍ଜନା ଫୋପାଡ଼ିବେ। ଏହାପରେ ଦୁଇଟି ବ୍ୟାଟେରୀ ଗାଡ଼ିରେ ଏହାକୁ ସଂଗ୍ରହ କରାଯାଇ ଏକ ବଡ଼ ସିମେଣ୍ଟ ଟାଙ୍କିରେ ରଖାଯିବ, ଯାହାଦ୍ୱାରା ପଞ୍ଚାୟତ ଅଳିଆ ଆବର୍ଜନା ମୁକ୍ତ ହେବା ସହ ଏକ ନିର୍ମଳ ପଞ୍ଚାୟତ ଭାବେ ନିଜକୁ ଉପସ୍ଥାପନ କରିପାରିବ।
ପ୍ରଥମ ଥର ପିପିଲିରେ, ପ୍ରଥମ ଥର ତେଇଶପୁରରେ, ପ୍ରଥମ ଥର ବିଧାୟକ, ବିଡ଼ିଓ ସମସ୍ତେ ଆସିଛନ୍ତି। ଅଳିଆ ସଫା କରିବା ମୁଖ୍ୟ କାମ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ। କିଭଳି ଭାବରେ ପିପିଲି ବ୍ଲକରୁ ସବୁ ଅଳିଆ ସଫା ହେବ। ଅଳିଆ ସଫାରେ ଏକ ନମ୍ବର ହେବ ପିପିଲି ବ୍ଲକ।
ସବୁ ଘରେ ପିଲାମାନେ ଖାଉଛନ୍ତି ବିସ୍କୁଟ, କୁରକୁରି, ଚକୋଲେଟ୍ ଜରି, ଆମର ଓମଫେଡ଼ କ୍ଷୀର ଜରି, ତେଲ ଜରି, ଏସବୁ ଆମେ ବାରିଆଡ଼େ ଫୋପାଡ଼ି ଦେଉଥିଲେ, ଯେଉଁଟାକି ମାଟିରେ ମିଶି ପାରୁନଥିଲା, ଯାହାଫଳରେ ଆମ ପରିବେଶକୁ ସେଗୁଡ଼ାକ ଦୂଷିତ କରୁଥିଲା। ସେଥିପାଇଁ ଆମର ପ୍ରଥମ କାମ ହେଉଛି କି ଆମେ ଆମ ଘରୁ ହିଁ ଅଳିଆକୁ ଦୁଇ ଭାଗରେ ଅଲଗା ଅଲଗା କରିକି ରଖିବା। ପ୍ରତିଦିନ ଗାଡ଼ି ଆସିବ, ଆମେ ସେଥିରେ ଦୁଇ ଭାଗ ଅଳିଆ କରିକି ପକାଇବା।
ସହରୀ ସଭ୍ୟତା ସହ ଏବେ ଗ୍ରାମାଞ୍ଚଳରେ ମଧ୍ୟ ସ୍ୱଚ୍ଛତା ଢେର ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।